ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜକା ବହୁତ କାମ ଅଛି। ଏଖେନ୍ ତ ବହୁତ କାମ ଅଛି, ଗୋବର ଘଷବାର ଅଛି ଦୁଆରେ, ଧାନ ଶୁଖାମୁ କାଲୁ ବେଲେ ତ ହେଥିଲାଗି। ଆଉ ମୁଇଁ ଏଖେନ୍ ଏଟା ଭାତ ବହରେଛେ, ହାତି ଦେଖିପାରୁଥିବେ, ଏଠାନେ ଭାତ ବହରେଛେ, ଖାଇବି ଏଛେନ୍। ଆଉ ହେତି ସେ ହଳଦୀ ବି ସିଝେଇଛୁ ଆଉ ଧାନ ବି ବଲକଉଛେ। ତ ଆଗକେ ଦେଖୁ ତ ଭିଡ଼ିଓ। ମୁଇଁ ଦେଖ ଏଇଟା ଘଷି ସାରିଦେଲି, ଦୁଆର ଘଷିବି କହିଲି। ଆଉ ଏଇଟା ମା ଘରେ ଆସିଲେ ଆଉ ହଳଦୀକେ ବହରେଲେ ଆଉ ଶୁଖଉଥିଲେ, ଏଇଟା ଦେଖାଲି। ଏଇଟା ଧାନ ମସେଇଛେ ବେଲବୁଡ଼ା, ଏଇଟା ଅଟା ବି। ମୁଇଁ ଗାଧି ଗୁଧା କିନା ସାରିଦେଲିନ ଆଉ ଖାଇ ସାରିଦେଲିନ ଭାତ। ଆଜକା ଉଇଲ୍ ଶାଗ ରାନ୍ଧିଛେ। ମୁଇଁ ଏଖେନ୍ ଏଟା ଧାନ ଶୁଖାବି, ଖରା ନିହାତି ଦୁଆରେ ଏଇଟା ଦେବା। ଆଉ ହେ ଗଛ ଗୁଟେ ଅଛି, ଆମ୍ ଗଛ ଗୁଟେ, ହେଟା ଛେକି ଦେସି ତ ଖରା ସକାଲୁ ନି ପାଏ ବେଲେ ହେନ୍ତା 9-10 ବଜକେ ପାଇସି ବେଲେ ଶୁଖବାର୍ ଲାଗି ଟିକେ ଲେଟ୍ ଲାଗ୍ସି। କାଲ୍ ବି ଟିକେ ଶୁଖେଇ ଲାଗ୍ସି ସକାଲେ। ଚલો ଆଗକେ ଦେଖୁଥା। ସେମି ତ ରାନ୍ଧବି, ସେମି ସିଝେଇ ସାରିଲିନ। ଏଇଟା ମସଲା ବହରେଛେ, ଦେଖିପାରୁଥିବ। ବାଟିକେ ଆଜି ଯିବି, ଇଆଡ଼େ ଯିବି ନାନୀ ଘରକେ। ମୋର୍ ସିଲ୍ଟା ଟିକେ ମାଏଟ୍ ତାମାନେ ବାଏଲ୍ ବାହାରୁଛେ ନ ବେଲେ ହେଥିର୍ଲାଗି ନି ବାଟ୍ବା। ମୁଁ ମସଲା ବାଟିକିରି ଆନି ଆସିଲି, ଦେଖିପାରୁଥିବ। ଏଟା ଏଖେନ୍ ରାନ୍ଧବି ସେମି ତୁନ୍। ଚାଲ ଦେଖାବି କେନ୍ତା।